ଆପଣ ଦେଖିବେ, ଯେତେବେଳେ କୋଭିଡ଼ ଟାଇମ୍ରେ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ସବୁ ଯାକ ଗାଡ଼ି ବନ୍ଦ ହେଇଗଲା 2020 ମସିହାରୁ, ଆମର ପାଖାପାଖି 30 ଜଣ ମାଲିକ ମଧ୍ୟ ମରିଗଲେ। ଆମେ ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କୁ ଗୋଟେ ଦାବି ଦେଇଥିଲୁ ଯେ ଏ କଥା ବିଚାର କରାଯାଉ, ନହେଲେ ସମ୍ପୂର୍ଣ୍ଣ ବସ୍ ବେପାର ଟ୍ରେଡ୍ ବୁଡ଼ିଯିବ। 14,000 ବସ୍ ଚାଲୁଛି, 3 ଲକ୍ଷରୁ 5 ଲକ୍ଷ ଲୋକ ଡାଇରେକ୍ଟଲି ଏଥିରେ ଚଳୁଛନ୍ତି। ଯେ ଏ ବ୍ୟବସାୟ ପାଇଁ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ଆକୁ ରକ୍ଷା କରାଯାଉ। କେବଳ ଓଡ଼ିଆ ଲୋକ ହିଁ ଏ ବେପାର କରୁଛନ୍ତି। ସେତେବେଳେ ରାଜ୍ୟ ସରକାର ଆକୁ ବିଚାର କରିକି 21 ମସିହାରେ ଦୁଇଥର ଚିଫ୍ ସେକ୍ରେଟାରୀ, ମିନିଷ୍ଟର ମିଟିଂ କରି, ପ୍ରୋସିଡ଼ିଂ କରି ନିଷ୍ପତ୍ତି କଲେ ଏଇଗୁଡ଼ା କାର୍ଯ୍ୟକାରୀ ହେବ। ସେ ପଡ଼ିକି ରହିଲା, ସେ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। 2022ରେ ଆମେ ଲେଖିକି ଦେଲୁ ଯେ ଆକୁ ତୁରନ୍ତ ଯେଉଁଗୁଡ଼ା ଆପଣ ନିଷ୍ପତ୍ତି କରିଥିଲେ କାର୍ଯ୍ୟକାରୀ ହେଉନି। ପୁଣି 30/7/2022ରେ ଚିଫ୍ ସେକ୍ରେଟାରୀ ମିଟିଂ କରିକି ଡିସାଇଡ଼୍ କଲେ ଏଗୁଡ଼ା ଶୀଘ୍ର କାର୍ଯ୍ୟକାରୀ କରାହେବ। ସେତେବେଳେ ଆମେ କହିଥିଲୁ ସ୍କ୍ରାପିଂ ପଲିସିଟା ଅଣା ନଯାଉ। ଓଡ଼ିଶାରେ ଏଭଳି ବଡ଼ ଲୋକ ନାହାନ୍ତି ଯେଉଁମାନେ ନୂଆ ଗାଡ଼ି କିଣିକି ଚଳାଇ ପାରିବେ। ରାଜ୍ୟ ସରକାର ମଧ୍ୟ ରାଜି ହେଇ ଲେଖିଛନ୍ତି ଯେ ଆମେ ତାକୁ ଆଉ ଏକ୍ସଟେନସନ୍ କରିବୁ କରିବୁନି ବୋଲି। କିନ୍ତୁ କାଲି ସ୍କ୍ରାପିଂ ପଲିସିଟାକୁ ଏମାନେ ଆପ୍ରୁଭ୍ କରିଦେଇଛନ୍ତି, ଯେଉଁଟାକୁ ଆମେ ତୀବ୍ର ଭାବରେ ବିରୋଧ କରୁଛୁ। ଆକୁ ୱିଡ୍ର କରାଯାଉ ବିନା ସର୍ତ୍ତରେ, କାହିଁକିନା ଏଠି ଓଡ଼ିଶା ଲୋକ ଏକଥା ଦେବେନି। ଦ୍ୱିତୀୟ ଦାବି ହେଲା ଆମର ମାଲିକାନା ସତ୍ତ୍ୱ ଟ୍ରାନ୍ସଫର ପାଇଁ ଆଜି ଆମେ 3 ବର୍ଷ ହେଲା ଷ୍ଟ୍ରଗଲ୍ କରୁଛୁ ଯେ ଆମେ ଗାଡ଼ି କିଣିଛୁ, 10 ବର୍ଷ 20 ବର୍ଷ ଚଲେଇବୁ, ମାଲିକ ଗାଡ଼ିଟାକୁ ଦେବୁ, ସେ କହେ ଗାଡ଼ିଟା ତୁମେ ବିକିଦିଅ, ପରମିଟ୍ଟା ନେଇପାରିବିନି, ପରମିଟ୍ଟା ଆମେ ନେଇଯିବୁ। ଆପଣ କ'ଣ ଘର କିଣିକି ଘରଟାକୁ ଯେତେବେଳେ ଦେଉଛନ୍ତି, ଜାଗାଟା ଛାଡ଼ି ଦେଉଛି କି ସରକାର ଦେଉଛନ୍ତି? ଜାଗାଟା ସହ ତ ଦେଉଛନ୍ତି, ତ କାହିଁ ନ ଦେବେ? ଥାର୍ଡ଼ ପାର୍ଟିକି ସେଟା ଦେଉନାହାନ୍ତି। ଏବଂ ଦିନରେ କହୁଛନ୍ତି ସ୍ଲିପର ଚାଲିବନି। ଦିନରେ ଆମେ ସ୍ଲିପର ଚଳୁଛୁ, ଏମାନେ ଜବରଦସ୍ତ କରିକି ଆମ ସ୍ଲିପର ଗାଡ଼ି କଲେ। ଆମେ ସ୍ଲିପର ଗାଡ଼ି କଲୁ, 2 ଲକ୍ଷ ଟଙ୍କା ଏକ୍ସେସ୍ ଦେଲୁ ଏବଂ ସ୍ଲିପର ଗାଡ଼ିରେ ରୋଗୀମାନେ ଯିବା ପାଇଁ, ଦିନରେ ଯେଉଁମାନେ ଶୋଇକି ଯିବା ପାଇଁ ଏସି ସ୍ଲିପର କହୁଛନ୍ତି ନା ଦିନରେ ଚାଲିପାରିବନି। ଆକୁ ତୀବ୍ର ଭାବରେ ଆମେ ବିରୋଧ କରୁଛୁ ଯେ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏବଂ କମିଶନର ଆସିନାହାନ୍ତି, ଆସୁଛନ୍ତି ବୋଲି କହିଲେ। ସେଇଥିପାଇଁ ଆମର ଯେଉଁ ବିଭିନ୍ନ ଦାବି ଅଛି ଏବଂ ରାସ୍ତା ଆପଣ ଦେଖିବେ, ମଙ୍ଗୁଳିଠାରୁ ସମ୍ବଲପୁର ସେ ରାସ୍ତା ଅତ୍ୟନ୍ତ ଶୋଚନୀୟ, ତାକୁ ବନ୍ଦ କରାଯାଇଛି କ'ଣ ପାଇଁ? ଏବଂ ଏ ସ୍କ୍ରାପିଂ ପଲିସି କେବଳ ଗାଡ଼ି ବିକିବା ପାଇଁ। ଯେମିତି ନମ୍ବର ପ୍ଲେଟ୍ କରାଗଲା, 200 ଟଙ୍କା ନମ୍ବର ପ୍ଲେଟ୍କୁ 700 ଟଙ୍କା ବିକ୍ରି ହେଉଛି, ଇଏ ମଧ୍ୟ ସେଇଆ। ଆକୁ କେବଳ କିଛି ବଡ଼ ଲୋକକୁ କରିବାକୁ। ଆପଣ ସାମ୍ କମ୍ପାନୀ ନେଲା ନମ୍ବର ପ୍ଲେଟ୍, 17 ଜଣ ଆପ୍ଲାଏ କଲେ ଦେବା ପାଇଁ, ଦୁଇ ଜଣ ଲୋକଙ୍କୁ ଦିଆଗଲା। ଗୋଟେ ମଟର ପାର୍ଟସ୍ କରୁଥିଲା, ତାକୁ ଦିଆଗଲା, ଆଉ ଜଣକୁ ଦିଆଗଲା, ଏଇ ଦୁଇ ଜଣ କରିବେ। କାହିଁ ଏ ଦୁଇ ଜଣ କାହିଁକି 80 ଲକ୍ଷ ଗାଡ଼ିକି ସପ୍ଲାଏ କରିବେ? ଆଉ କ'ଣ ଲୋକ ନାହାନ୍ତି ନମ୍ବର ପ୍ଲେଟ୍ ଦେବାକୁ? ଯଦି କମ୍ପିଟିସନ୍ ହେଇଥାନ୍ତା, ତାହେଲେ କମ୍ ସେ କମ୍ 300 400 ଟଙ୍କାରେ ବିକ୍ରି ହେଇଥାନ୍ତା। ତାକୁ ତୁମେ 700 ଟଙ୍କାରେ ବସ୍କୁ ବିକୁଛ, ଆମେ ବାଧ୍ୟ ହେଇ ଦେଉଛୁ, ହାଇକୋର୍ଟ ଯାଇ ଆଫିଡେଭିଟ୍ ଦେଉଛ ବାରମ୍ବାର। ଏବଂ ଆମେ ଯେଉଁଟାକୁ ବିରୋଧ କରୁଛୁ ଯେ ଏଗୁଡ଼ାକୁ ଉଠେଇ ଦିଆଯାଉ। ଏଥିରେ ବହୁତ କିକ୍ ବ୍ୟାକ୍ ହେଇଛି। ଏସବୁ ଜିନିଷ କ'ଣ ଚୋରି ହେଲେ, ନମ୍ବର ପ୍ଲେଟ୍ ବଦଳରେ ଚୋରି ହେଲେ ଧରା ପଡ଼ିବନି? ଆପଣ କହିଲେ ଚୋରି ହେଉଛି, ଗାଡ଼ି ଧରା ପଡ଼ିବ କେଉଁଠି? କହିଲେ ତାଙ୍କ ଜଣେ ଟେକ୍ନିକାଲ ଲୋକ, ଚୋରି ହେଲେ ଧରା ପଡ଼ିବ। ଦୁଇଟା ତିନିଟା ଗାଡ଼ି ଚୋରି ହେଲା, ଯେମିତି ଦେଖା କଲେ, କହିଲେ ପୋଲିସକି ଦିଅ, ଆଉ ସେ କାହିଁ ସେ ନମ୍ବର ପ୍ଲେଟ୍ ଲଗେଇବ? ତ ମିଛରେ ହାୱା କରିକି ଯେମିତି ବର୍ତ୍ତମାନ କହୁଛନ୍ତି 15 ବର୍ଷ ଗାଡ଼ି ପଲ୍ୟୁସନ୍ ହେଉଛି। ପଲ୍ୟୁସନ୍ ସେଣ୍ଟର ତୁମେ 200 ସେଣ୍ଟର କରୁଛ ଓଡ଼ିଶାରେ, ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇକି ଚଲାଉଛୁ। ବର୍ତ୍ତମାନ ଯଦି ପଲ୍ୟୁସନ୍ ସେଣ୍ଟର ଆମ ପାଖରେ ଅଛି, ଆମେ ସାର୍ଟିଫିକେଟ୍ ଦେଇଛୁ, ବର୍ତ୍ତମାନ ପଲ୍ୟୁସନ୍ ଫ୍ରି ନାହିଁ କି? ଆମ ଗାଡ଼ି ବା ପଲ୍ୟୁସନ୍ ଫ୍ରି, ଆଉ କ'ଣ ପଲ୍ୟୁସନ୍ ଫ୍ରି ହେବ? କେବଳ ଲୋକଙ୍କୁ ଆଇୱାସ୍ କରିବା ପାଇଁ ଏସବୁ କରାଯାଉଛି, ଯେଉଁଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଏଗୁଡ଼ାକୁ ଉଠେଇ ଦିଆଯାଉ। ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ମାନିବ, କମିଶନ କିଛି ନାହିଁ ଆ ଦେହରେ। କମିଶନ ଗଭର୍ଣ୍ଣମେଣ୍ଟ କରିଦେଇଛି, ଚିଫ୍ ସେକ୍ରେଟାରୀ। ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ ଦାବିପତ୍ର ତାଙ୍କ ଥ୍ରୁରେ। ଗଭର୍ଣ୍ଣମେଣ୍ଟ କରିଛି, ଏଇଟା କର, କାହିଁକି ନ କରୁଛନ୍ତି ସେ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଉତ୍ତର ଦେବେ। ଆମେ ସେଥିପାଇଁ ଆଜି ଗୋଟେ ୱାର୍ଣ୍ଣିଂ ଦେଲୁ ଯେ ଆମେ ଅନଶନ କଲୁ, କାହିଁକି କରୁନା, ଆକୁ ତୁରନ୍ତ କରାଯାଉ।